ନମସ୍କାର, ଉତ୍କଳ ନ୍ୟୁଜକୁ ସ୍ୱାଗତ। ମୁଁ ସାଇକ୍ଲୋନି। ଆସନ୍ତୁ ନଜର ପକାଇବା ଆଜିର ବୁଲେଟିନ ଖବର ଉପରେ।
ଓଡ଼ିଶା ଉପରୁ ଟଳିଲା ବଡ଼ ବିପତ୍ତି। କମ୍ କ୍ଷୟକ୍ଷତି ଘଟାଇଲା ବାତ୍ୟା ୟସ୍। ବାତ୍ୟା ପ୍ରଭାବିତଙ୍କୁ 7 ଦିନ ରିଲିଫ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମହାମାରୀକୁ ହଟାଇବା ପାଇଁ ଟିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଫଲାଇନ୍ ପରୀକ୍ଷା ନ କରିବାକୁ ପ୍ରଧାନ ବିଚାରପତିଙ୍କୁ ଚିଠି ଲେଖିଲେ ସିବିଏସ୍ଇ ଦ୍ୱାଦଶ ଛାତ୍ରଛାତ୍ରୀମାନେ। ଦେଶରେ 11,717 ପହଞ୍ଚିଲା ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା। ସର୍ବାଧିକ ରୋଗୀ ଗୁଜୁରାଟ ରାଜ୍ୟର। ବାତ୍ୟା ପରେ ରାଜ୍ୟରେ ବଢ଼ିପାରେ ସଂକ୍ରମଣ। କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ଆଶଙ୍କା ପ୍ରକାଶ କଲେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ। କରୋନାରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲାଙ୍କ ପରଲୋକ। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ବୁଗୁଡ଼ା ଅଞ୍ଚଳର ଅଙ୍ଗନବାଡ଼ି କର୍ମୀଙ୍କ ଅସହଯୋଗ ପାଇଁ ଆଗେଇ ପାରୁନି ଘରକୁ ଘର ସ୍ୱାସ୍ଥ୍ୟ ଯାଞ୍ଚ। ଭାରତ ସରକାରଙ୍କ ବିରୋଧରେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ହ୍ୱାଟ୍ସଆପ୍ କମ୍ପାନୀ। କରୋନା ଓ ବ୍ଲାକ୍ ଫଙ୍ଗସ୍ ଭିତରେ ଦିଲ୍ଲୀରେ ବ୍ୟାପୁଛି ଡେଙ୍ଗୁ, ଚିକେନଗୁନିଆ।
ପ୍ରତିଦିନର ତାଜା ଖବର ଜାଣିବା ପାଇଁ ଉତ୍କଳ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।